କହି ଡେରିରେ ଆସିବା ତାଙ୍କର ଗୋଟାଏ ଫର୍ମୁଲା। ଆରେ, ସବୁ ପ୍ରେମିକଙ୍କ କଥା କଣ କହିବି? ମୋ ପ୍ରେମିକାଟା ପୁରା ସେଇଆ, ମତେ ଅପେକ୍ଷା କରିବାକୁ କହି ଏତେବେଳ ହେଲାଣି ଆସିନି। ଆଗେ ଆସୁ ସିଏ, ତାପରେ ତାର ମୋର କଥା। ହଜାର ଥର କହିଛି, ସବୁ କହିବ, ହେଲେ ବାପା ମତେ ଅପେକ୍ଷା କରିବା କଥା ଜମାରୁ କହିବନି।
ମନୋଜ।
ହେ? ମନୋଜ ଫନୋଜ କେହି ନାହାନ୍ତି।
ଏ ମନୋଜ, ତୁମେ ଏଇଠି ଅଛ?
ଆଚ୍ଛା ମ୍ୟାଡ଼ାମ, ସମୟ ଜ୍ଞାନ କିଛି ଅଛି ନା ନାହିଁ?
ହଁ। ମାନେ?
କଣ ମାନେ ବୁଝିପାରୁନ ମ? ଟାଇମ୍ କେତେଟା ଦେଇଥିଲ ଆଉ କେତେଟା ବାଜିଲାଣି?
Okay, sorry.
It's okay. ଆଚ୍ଛା, ଆଜି ଏତେ ଖୁସି କାହିଁକି?
ମୁଁ ଆଜି ବହୁତ ଖୁସି ମନୋଜ, ମୁଁ ଆଜି ବହୁତ ଖୁସି।
ଆରେ ବାବା, ସେ ଖୁସିଟା ସିନା କଣ କହିଲେ ମୁଁ ଜାଣିବି।
ତମେ କଣ ଜାଣିନ?
କୋଉ କଥା?
ଜାଣିନ?
ନା।
ତମେ ଜାଣିଛ, ମୋ ସାନ ଭାଇ ପ୍ରକାଶ ମିଶ୍ର ଓଜେସ୍ ପାଇଛନ୍ତି, ଓଜେସ୍।
ପ୍ରକାଶ ଭାଇ ଓଜେସ୍ ପାଇଛନ୍ତି?
ହୁଁ।
ତାହେଲେ ତାଙ୍କ ସାନ ଭଉଣୀ ହିସାବରେ
ହୁଁ।
କଣ ଗୋଟେ ହଉ।
ମାନେ?
କଣ ମୋ ମାନେ ବୁଝିପାରୁନ? ତମ ସାନ ଭାଇ ଓଜେସ୍ ପାଇଲେ ଆଉ ସେଇ ଖୁସିରେ ସାମାନ୍ୟ କିସ୍ ତମେ ଦେଇପାରିବନି?
ଦେଖ, ସେମିତି କହିଲେ ମୁଁ ଟିକେ ପଳେଇବି କହିଦଉଛି, ହଁ।
ଠିକ ଅଛି, ମୁଁ ଏଠିକି ଆସିନଥିଲି, ତମେ ମତେ ଏଠିକି ଆସିବା ପାଇଁ ବାଧ୍ୟ କରିଥିଲ। ଯଦି ତମର ଇଚ୍ଛା ନାହିଁ ତାହେଲେ ମୋର କିଛି କହିବାର ନାହିଁ। ଆସୁଛି।
ଯାଅ।
ସତରେ ପଳେଇବି?
ଆରେ ବାବା, ଯାଅ।
ସତରେ ପଳେଇବି ତ?
ହଁ।
ଗଲାବେଳେ ପଛରୁ ଡାକିବନି ତ?
ହୁଁ, ଜମା ଡାକିବିନି, ଯାଅ।
Okay, bye.
ସତରେ ପଳେଇଲ ନା କଣ? ସବୁ ପୁଅମାନେ ଏମିତି ବଦମାସ।
କଣ କହିବ?
ନାଇଁ, ମାନେ ମୁଁ କଣ କହୁଥିଲି କି
କଣ କଥା ଅଛି ଶୀଘ୍ର କୁହ।
ପାଖକୁ ଆସ।
ଶୀଘ୍ର କୁହ, କଣ କହିବାର ଅଛି ଏଇଠି କୁହ।
ଆଉ ଟିକେ ପାଖକୁ ଆସ।
ମୁଁ ପାଖକୁ ଯାଇପାରିବିନି, ତମେ ଯଦି ଦରକାର ତମେ ମୋ ପାଖକୁ ଆସ।
ଆଉ ଟିକେ ପାଖକୁ ଆସ, ଆସ। ଆଉ ଟିକେ ପାଖକୁ ଆସ, ଆଉ ଟିକେ।
କଣ କହୁନା?
ତମେ କଣ ମୋ ଉପରେ ରାଗିଲ?
ରାଗିବି?
ହଁ।
ତମ ସାନ ଭାଇ ଓଜେସ୍ ପାଇଲେ, ସେଇ ଖୁସିରେ ମୁଁ ସାମାନ୍ୟ କିସ୍ଟେ ମାଗିଲି, ତମେ ମତେ ଷ୍ଟ୍ରେଟ୍ ମନା କରିଦେଲ।
ହୁଁ।
ଏ କଥାରେ ମୁଁ ରାଗିବିନି?
ହଉ, ତ ରାଗ। ଶୁଣ, ମୁଁ ତୁମ କଥାରେ ରାଜି।
ତାହେଲେ।
ହୁଁ।